ଗତ କିଛି ଦିନ ଧରି ଚର୍ଚ୍ଚାରେ ବଲାଙ୍ଗୀର ଗ୍ରାମ୍ୟ ଉନ୍ନୟନ ବିଭାଗରେ ଟେଣ୍ଡର ଫିକ୍ସିଂ। ନିର୍ଦ୍ଧାରିତ ଦରଠାରୁ ଅଧିକ ଦରରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଟେଣ୍ଡର ପାଇଛନ୍ତି ଠିକାଦାର। କିନ୍ତୁ କମ୍ ଦରରେ ପକାଇଥିବା ଠିକାଦାରକୁ କଳବଳ କୌଶଳ ଲଗାଇ ଟେଣ୍ଡରରୁ ବାଦ୍ ଦେଇଛନ୍ତି ଖୋଦ୍ ବିଭାଗୀୟ ମୁଖ୍ୟ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ ଓ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ବାଦ୍ ପଡ଼ିଥିବା ଠିକାଦାର। ତଥ୍ୟ ପ୍ରମାଣ ସହ ଭିଜିଲାନ୍ସ ପାଖରେ ବି ଦାଖଲ ହୋଇଛି ଅଭିଯୋଗ। କିନ୍ତୁ ହଲଚଲ ହେଉନି ଦଲିଲ ଦସ୍ତାବିଜ। ତଦନ୍ତ ପାଇଁ ସିସିଙ୍କୁ ସମନ କରିଥିଲେ ଜିଲ୍ଲାପାଳ।
ଆଜି ଆମେ ହାଜି ମହମ୍ମଦ ସକିଲଙ୍କର ଗୋଟେ କମ୍ପ୍ଲେନ୍ ପାଇଛୁ। ସେ କମ୍ପ୍ଲେନ୍ ପାଇବା ଅନୁସାରେ ଆମେ ରିଗାର୍ଡିଂ ସେ ସିସିଙ୍କୁ ଗୋଟେ ଲେଟର କରିକି 6 ତାରିଖ ଦିନ ସବୁ ଡକୁମେଣ୍ଟସ୍, ରେଲେଭାଣ୍ଟ ଡକୁମେଣ୍ଟ ସହିତ ଏଠି ପ୍ରେଜେଣ୍ଟ ରହିବା ପାଇଁ ଆମେ ଗୋଟେ ତାଙ୍କୁ ନୋଟିସ୍ କରିଛୁ with order of collector sir.
ଆଚ୍ଛା, ଆପଣଙ୍କୁ ନିର୍ଦ୍ଦେଶ କିଏ ଦେଇଛି? ଏ ଇନଭେଷ୍ଟିଗେସନ କିଏ ଆସାଇନ୍ କରିଛି?
I been assigned from collector itself.
ଆଚ୍ଛା, ହଁ, ତାହେଲେ 6 ତାରିଖରେ ଇନଭେଷ୍ଟିଗେସନ ଆରମ୍ଭ ହେବ।
6 ତାରିଖରେ ଆମେ ତାଙ୍କୁ ନୋଟିସ୍ କରୁଛୁ ଯେ ସେ ରେଲେଭାଣ୍ଟ ଡକୁମେଣ୍ଟସ୍ ଯାହା ଯାହା ଅଛି ତାଙ୍କର ଏଇ ଟେଣ୍ଡର ପ୍ରୋସେସ୍, ତାକୁ ନେଇକି 10:30 ବେଳେ ପ୍ରେଜେଣ୍ଟ ରହିବେ କଲେକ୍ଟର।
ଶୁଣିଲେ ତ, ମୁହଁ ଟାଣ କରି 2 ଦିନ ପୂର୍ବରୁ ଡେପୁଟି କଲେକ୍ଟର କହିଥିଲେ, ଆମେ ନୋଟିସ୍ କରିଛୁ, ଦଲିଲ ଦସ୍ତାବିଜ ସହ ସିସି ଆସିବେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, 6 ତାରିଖ ଦିନ 10:30ରେ ଜିଲ୍ଲାପାଳଙ୍କ ଆଗରେ ହାଜର ହେବେ ସିସି। ବାସ୍, ଖବର ଶୁଣି ଆଶ୍ୱସ୍ତି ହୋଇଥିଲେ ଅଭିଯୋଗକାରୀ ଠିକାଦାର ମହମ୍ମଦ ସକିଲ। ଭାବିଥିଲେ ଟେଣ୍ଡର ଫିକ୍ସିଂର ତଦନ୍ତ ଆରମ୍ଭ ହେବ, ମୁଁ ନ୍ୟାୟ ପାଇବି। ତେଣୁ ନିର୍ଦ୍ଦିଷ୍ଟ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅପେକ୍ଷା କରିଥିଲେ ମହମ୍ମଦ ସକିଲ। କିନ୍ତୁ ସକାଳୁ ଅଫିସରେ ଦ୍ୱିପହର ହୋଇଗଲା। ନିର୍ଦ୍ଧାରିତ ସମୟଠାରୁ ଢେର ଅଧିକ ସମୟ ବଲାଙ୍ଗୀର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଶୁକଦେବ ମହାଲି ଆସିଲେ ନାହିଁ। ଜିଲ୍ଲାପାଳଙ୍କ ନୋଟିସକୁ ଫୁ କରିଦେଲେ ସିସି। ନିରାଶ ହେଲେ ଅଭିଯୋଗକାରୀ। କିନ୍ତୁ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ନିଯୁକ୍ତି ଡେପୁଟି କଲେକ୍ଟର ଏଥର କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ମନା କଲେ। ହେଲେ ଫୋନ୍ ଯୋଗେ ସୂଚନା ଦେଇ କହିଲେ, ଆମକୁ ଦରକାର କାଗଜପତ୍ର ପଠାଇ ଦେଇଛନ୍ତି ସିସି।
ମୁଇଁ ତ ମୁଖ୍ୟମନ୍ତ୍ରୀ ସାର୍କେ ବି ଦେଲି, କଲେକ୍ଟର ସାର୍କେ ବି ଦେଲି, ତାପରେ ସିସି ସାର୍କେ ବାରମ୍ବାର ମୁଇଁ ଡେଲି ଚିଠି ବି କରୁଛେଁ। ଯେହେତୁ ମୁଇଁ ନ୍ୟାୟ ମିଲବାଲି, ନ୍ୟାୟ ତ ମିଲବାର୍ ନି। ମୁଇଁ ମାନେ ଆସି ଆସି ପୁରା ଆମର ହାଲତ ଖରାପ ହେଲା। ତାପରେ ଆଜି ଯାହା ଶୁଣିଥିଲି, 10:30ରେ କଲେକ୍ଟର ସାର୍ ତାଙ୍କୁ ଇନକ୍ୱାରି ଲାଗି ଡାକିଥିଲେ। ଯେହେତୁ ମୁଇଁ ଶୁଣିଲି ଆଜି ବି ସେ ନେଇ ଆସିଲେ, କିଛି ବାହାନା ବନେଇକିରି ରହିଯାଉଛନ୍। ଯେହେତୁ ମୋତେ ନ୍ୟାୟ ମିଳୁ ବୋଲି ମୁଇଁ ଚାହୁଁଛେ, ଲେକିନ୍ ନ୍ୟାୟ ତ ମିଲବାର୍ ନାଇଁ। କେନ୍ ଯିମି ମୁଇଁ ବି ନେଇ ବୁଝି ପାରବାର୍, କାହିଁକି ସବୁ ଜାଗାରେ ତ ଦ୍ୱାରସ୍ଥ ହଉଛେ, ତାପରେ ନ୍ୟାୟ ବି ନେଇ ମିଲବାର୍ ବିଲକୁଲ ମୋତେ। ଆଉ କାଣା କର୍ମି ମୁଇଁ ବି ନେଇ ବୁଝିପାରେ, ଯେନ୍ଟାକି ଏତେ କାଗଜପତ୍ର ଗଲା, ତାପରେ ହାଇକୋର୍ଟର ଯେନ୍ ଅର୍ଡ଼ର ଆଇଲା ପରେ ଯେନ୍ଟା ବି ହେବା, ଆଉ ଯେନ୍ଟା ତ ମାନେ ଇମାନେ ଯାହା କରିଛନ୍ ତେବେ ତ ନେଇ ଆବାର୍। ସ୍ପଷ୍ଟ ଜଣା ପଡୁଛେ କି ଇମାନେ ପୁରା 100% କରୁଛନ୍ ଆଉ ଉପରୁ ତଲ ତକ୍ ଧରି ଦେଇଛନ୍। କାଣା କର୍ମା, କିଛି ତ ବୁଝି ନାଇଁ ହେବାର୍।
ସିସି ସାର୍ ତାଙ୍କର କମ୍ପ୍ଲାଏନ୍ସ ପଠେଇ ଦେଇଛନ୍ତି ତ ସେମାନେ ତାଙ୍କ ଅଫିସ ରୁ ପଠେଇ ଦେଇଛନ୍ତି। ସେମାନେ ତାଙ୍କର ଆମେ ଯୋଉ ଡକୁମେଣ୍ଟ ଚେକ୍ କରିବା କଥା ମାନେ ପଠେଇଦେଲେ ନା ଆମକୁ। ସିଏ ଯଦି ସେଟାକୁ ଡିଫାଏ କଲେ, ତାହେଲେ ଆମ କାମ ଆମେ ସେଟାକୁ ହାୟର ଅଥରିଟିକୁ ଜଣେଇଦବୁ, ତାପରେ ହାୟର ଅଥରିଟିଙ୍କ ଡିସିସନ।
ଏବେ ଆସନ୍ତୁ ଜାଣିବା ଖାଲି ଆଖିରେ କେମିତି ଦେଖାଯାଉଛି ଟେଣ୍ଡର ଫିକ୍ସିଂ। ଭଲ କରି ଦେଖନ୍ତୁ ଏ ଦଲିଲକୁ। ଜାନୁଆରୀ 7 ତାରିଖ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଟେକ୍ନିକାଲ ବିଡ୍ ଖୋଲିଲା। 10 ଜଣଙ୍କ ଭିତରେ ଯୋଗ୍ୟ ବିବେଚିତ ହେଲେ ଏ କ୍ଲାସ୍ ଠିକାଦାର ମହମ୍ମଦ ସକିଲ। ଆଉ ଦଲିଲର ଠିକ୍ ତଳେ ଲେଖାଯାଇଛି, ଜାନୁଆରୀ 16ରେ ଖୋଲିବ ଫାଇନାନ୍ସିଆଲ ବିଡ୍। କିନ୍ତୁ ବାହାନା କରି ଖୋଲିଲେ ନାହିଁ, 4 ମାସ ଗଡ଼ାଇ ଦେଲେ। ଏପ୍ରିଲ 18 ଶନିବାର ଦିନ ଶେଷ ମୁହୂର୍ତ୍ତରେ ମହମ୍ମଦ ସକିଲକୁ ପୁଣି ଥରେ ଟେକ୍ନିକାଲ ବିଡ୍ରେ ଅଯୋଗ୍ୟ କରିଦିଆଗଲା। ରବିବାର ଛୁଟି, ଶନିବାର ଅନ୍ୟତମ ଠିକାଦାର ୟଜତ ଅଗ୍ରୱାଲଙ୍କ ନାଁରେ ମାତ୍ର 2 ଘଣ୍ଟାରେ ଚୁକ୍ତି କରିଦିଆଗଲା। ପୁରା ପ୍ରକ୍ରିୟାର ମାଷ୍ଟର ମାଇଣ୍ଡ ସିସି ଶୁକଦେବ ମହାଲି। ନିକଟରେ ମୁଖ୍ୟମନ୍ତ୍ରୀ ଆସିଥିବା ବେଳେ ଲିଖିତ ଅଭିଯୋଗ କରିଥିଲେ ଠିକାଦାର ମହମ୍ମଦ ସକିଲ। ଭିଜିଲାନ୍ସ ପାଖରେ ତଥ୍ୟ ପ୍ରମାଣ ସହ ଅଭିଯୋଗ କରିଛନ୍ତି। ଏପରିକି ହାଇକୋର୍ଟରେ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି ଅଭିଯୋଗକାରୀ। ସବୁଠୁ ବିଡ଼ମ୍ବନାର ଘଟଣା ସମ୍ପର୍କରେ କିଛି କହିବା ପରିବର୍ତ୍ତେ ମୁହଁ ଖୋଲିଦେଲେ ବିଭାଗୀୟ ଯନ୍ତ୍ରୀ। କିନ୍ତୁ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନୋଟିସ୍ ସତ୍ତ୍ୱେ ଅଫିସରେ ଉପସ୍ଥିତ ଥିଲେ ବି କାହିଁକି ଗଲେନି ସିସି?
ଟେଣ୍ଡର ଫିକ୍ସିଂକୁ ନେଇ ପ୍ରତିକ୍ରିୟା ଦେବା ପାଇଁ ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ର ବାହାନା ନେଉଥିବା ଶ୍ରୀଯୁକ୍ତ ମହାଲି ଏଥର କିନ୍ତୁ ହାଇକୋର୍ଟର ବାହାନା ନେଇ ମ୍ୟାଟର ସବ୍ ଜୁଡିସ୍, ତେଣୁ କାଗଜପତ୍ର ଆଉ ଦେଇ ହେବ ନାହିଁ। ହେଲେ ଦଲିଲ ଦସ୍ତାବିଜକୁ ଦେଖି ବରିଷ୍ଠ ଓକିଲଙ୍କ ମତ, ଭିଜିଲାନ୍ସର ତଦନ୍ତ ପାଇଁ ଇଏ ଫିଟ୍ କେସ୍।
ସାର୍, ବଲାଙ୍ଗୀର ଆରଡିରେ ଗୋଟେ ଟେଣ୍ଡର ଫିକ୍ସିଂ ହେଇଛି, ଏ ନେଇ ସିଏମ୍ଓଙ୍କୁ ମଧ୍ୟ ଅଭିଯୋଗ ହେଇଛି।
ସବ୍ କଲେକ୍ଟର ନୋଟିସ୍ କରିଥିଲେ, କିନ୍ତୁ ଯେହେତୁ ସେଟା ସବ୍ ଜୁଡ଼ିସ୍ ଅନରେବଲ୍ ହାଇକୋର୍ଟରେ ଅଛି ସେ କେସ୍ଟା, ତ ସେଥିଲାଗି ସେଥିରେ ଆଉ ଫର୍ଦର ଆମେ କୌଣସି ଅଦରୱାଇଜ୍ ଡିସ୍କସନ୍କେ ନେଇ ଯିବାର। ଯେନ୍ଟା ବି ଆମେ ହାଇକୋର୍ଟରେ ଆମେ ଡକୁମେଣ୍ଟ ଅର୍ ଅଦରୱାଇଜ୍ ଆମେ ସବମିଟ୍ କରମୁ ହାଇକୋର୍ଟରେ। ଆଉ ଅଧିକା ଆମେ ନେଇ କହିପାରୁ, this is under sub judice. ଆଉ ସବ୍ କଲେକ୍ଟରକୁ ଆମେ ଜଣେଇ ଦେଇଛୁ ଯେ the case is under sub ଜୁଡ଼ିସ୍ରେ ଅଛି ଅନରେବଲ୍।
ନା ଡେପୁଟି କଲେକ୍ଟର?
ସରି, ଡେପୁଟି କଲେକ୍ଟର ଯିଏ ବି ଚିଠି କରିଛନ୍ ନିଜାରତ ବୋଲିକରି, ତାଙ୍କୁ ଆମେ ଜଣେଇ ଦେଇଛୁ। ହାଇକୋର୍ଟରେ ଯେହେତୁ କେସ୍ଟା ଅଲରେଡ଼ି ଫାଇଲ୍ କରିଛନ୍, ତ ହାଇକୋର୍ଟର ଅଲରେଡ଼ି ଆସିଯାଇଛି, ତାର ଆମେ ହାଇକୋର୍ଟରେ ଆମେ ସବମିଟ୍ କରମୁ ଯେନ୍ଟା ବି। ନାଇଁ, ସମନ ନିହା ଆସେ, ସେଟା ପ୍ରୋସେସ୍ ହେସି ଯେ ଯୋଉ ଫାଇଲ୍ କରିଛନ୍, 19 ତାରିଖରେ ବୋଧେ ଫାଇଲ୍ କରିଛନ୍। ତ ଆମେ ଯେହେତୁ ଫାଇଲ୍ କରିଦେଲେନ, ଷ୍ଟେଟ୍ ଭର୍ସେସ୍ ଷ୍ଟେଟ୍ ଅଛେ, ତ ମୁଇଁ ଅଧିକା ନି କହିପାରେ ଏ ବିଷୟରେ ଜୁଡ଼ିସିଆଲ।
ଏଟା clear cut case of vigilance department, vigilance inquiry କରବା କଥା। ଭିଜିଲାନ୍ସ ଡିପାର୍ଟମେଣ୍ଟ ପାଖକେ ତଥ୍ୟ ଯାଇକରି ବି କାହିଁ ଲାଗି ଇନକ୍ୱାରି ନାଇଁ କରବା, ଏଟା ସନ୍ଦେହ ସୃଷ୍ଟି କରୁଛି। ଜିଲ୍ଲାପାଳକୁ ଯେତେବେଳେ ଅଭିଯୋଗ ଦିଆଯାଇଥିଲା, ଜିଲ୍ଲାପାଳ ଯଦି ସିସିଙ୍କୁ କାଲି ଡାକିଥିଲେ, ସିସି ନାଇଁ ଗଲା ପରେ ତାଙ୍କର ପାଖକେ ଜିଲ୍ଲାପାଳ କାହିଁକି ନିରୁତ୍ତର ରହିଛନ୍, ସେଟା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଆଉ ଯିଏ ଟେଣ୍ଡରକେ କ୍ୱାଲିଫାଏ କରାଇଥିଲେ ଅଥରିଟି ହେଇକରି, ସେ ଡିସ୍କ୍ୱାଲିଫାଏ କରିଛନ୍ ଏବଂ ସେ ନୂଆ ଲୋକକେ କ୍ୱାଲିଫାଏ କରିଛନ୍, ଏଇଟା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। କମ୍ ରେଟ୍ରେ ଯେ ପକେଇଥିଲେ ତାକେ ଡିସ୍କ୍ୱାଲିଫାଏ କରିକିରି ହାୟର ରେଟ୍ ବାଲାକେ କ୍ୱାଲିଫାଏ କରିଛନ୍, ଏଇଟା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ତ ଷ୍ଟେଟ୍ ଏକ୍ସଚେକରକେ କେନ୍ ହିସାବରେ ଲୁଣ୍ଠନ କରାଯାଉଛି, ଏଇ ଯେନ୍ ଟେଣ୍ଡର ଫିକ୍ସିଂଟା ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଆଇନଗତ ଦୃଷ୍ଟିକୋଣରୁ ଭିଜିଲାନ୍ସ ସୁମୋଟୋ ଏଟାକେ ଇନକ୍ୱାରି ଟେକଅପ୍ କରବାର କଥା ଏବଂ ଇନଭେଷ୍ଟିଗେସନ୍ କରିକିରି ତାର ଟ୍ରୁଥ୍ ଭିତରକେ ଯିବାର କଥା। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଡିପାର୍ଟମେଣ୍ଟ କାହିଁ ଲାଗି ସେଟା ଇନକ୍ୱାରି ନାଇଁ କରବାର, ଜିଲ୍ଲାପାଳ କାହିଁ ଲାଗି ଭିଜିଲାନ୍ସକେ ଇନକ୍ୱାରି କଲେ ନାଇଁ ଦେବାର, କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଏ କମ୍ପ୍ଲେନ୍ ଯାଇଥିଲା ଏବଂ ରେସ୍ପେକ୍ଟିଭ ମିନିଷ୍ଟରଙ୍କ ପାଖରେ ମଧ୍ୟ କମ୍ପ୍ଲେନ୍ ଯାଇଥିଲା, ତାକେ ଇନଭେଷ୍ଟିଗେସନ୍ କରବାର ଲାଗି କାହିଁ ଲାଗି ନାଇଁ ଦାୟିତ୍ୱ ଦିଆଯିବାର, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ।
ଅଭିଯୋଗ ହେଲେ ତଦନ୍ତ ହୁଏ, ହେଲେ ଏଠି କଥା ନିଆରା। ବାର ଦୁଆର ଅଭିଯୋଗକାରୀ ବିନ୍ଦାସ, ଅଭିଯୁକ୍ତ ଠିକାଦାର ଓ ଅଧିକାରୀ। ପ୍ରଥମେ ଟେଣ୍ଡରରେ ଫିକ୍ସିଂ, ତାପରେ ତଦନ୍ତରେ ଫିକ୍ସିଂ। କଥାରେ ନାହିଁ, ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ,